ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଗୋମାତାର ଗୋବରକୁ କାହିଁକି ଆମେ ଶୁଦ୍ଧ ମାନିଥାଉ ଓ ଗୋମାତାର ଗୋବରରେ ପ୍ରତିଦିନ ଘର ଲିପାପୋଛା ହେବା ସହ ଦେବ କାର୍ଯ୍ୟ ବା ଠାକୁର ପୂଜାରେ ମଧ୍ୟ ଲାଗିଥାଏ? ଆଜି ଆସନ୍ତୁ ସେହି ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏକଦା ମୁରାସୁର ବୋଲି ଜଣେ ରାକ୍ଷସ, ପ୍ରବଳ ପ୍ରତାପୀ ଦୁଷ୍ଟ ରାକ୍ଷସ ଭୟରେ ସବୁ ଦେବତାମାନେ ଏଆଡ଼େ ସେଆଡ଼େ ଲୁଚିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚାରିଆଡ଼େ ବୁଲିଲେ ଓ ତାଙ୍କ ସେଇ ରାକ୍ଷସର ଭୟରେ ସମସ୍ତେ ଲୁଚିଲେ। ଥରେ ଦେବତାମାନେ ଗୋମାତାଙ୍କ ପାଖରେ ପହଞ୍ଚିଲେ। ଦେବତାକୁ ଦେଖି ଗୋମାତା ପଚାରିଲେ, ଆପଣମାନେ ଏଠି ସେଠି କ'ଣ ପାଇଁ ଲୁଚୁଛନ୍ତି? ସେତେବେଳେ ଦେବତାମାନେ କହିଲେ, ମୁରାସୁର ଠାରୁ ଆମକୁ ଆପଣ ରକ୍ଷା କରନ୍ତୁ, କାରଣ ମୁରାସୁର ଆମକୁ ଦଣ୍ଡ ଦେବା ପାଇଁ ଚାହୁଁଛି। ଏ ଦଣ୍ଡରୁ ଆପଣ ହିଁ ଆମକୁ ରକ୍ଷା କରିପାରିବେ ହେ ଗୋମାତା। ଦେବତାଙ୍କ ଦୁଃଖ ସହି ନ ପାରି କପିଳା ଗୋମାତା ନିଜ ଅଙ୍ଗରେ ସମସ୍ତ ଦେବତାକୁ ଲୁଚାଇଲେ। କପିଳା ଗୋମାତାଙ୍କ ଅଙ୍ଗରେ 33 କୋଟି ଦେବତା ବାସ କରିଲେ। ଗୋମାତାଙ୍କ ଅଙ୍ଗରେ 33 କୋଟି ଦେବତା ଲୁଚିଲେ। ଶେଷରେ ମାତା ଲକ୍ଷ୍ମୀ ମଧ୍ୟ ସେଠାକୁ ଆସିଲେ ଓ ଗୋମାତା ମାତା ଲକ୍ଷ୍ମୀକୁ ପଚାରିଲେ, ଆପଣ କ'ଣ ପାଇଁ ଆସିଛନ୍ତି? ସେତେବେଳେ ମାତା ଲକ୍ଷ୍ମୀ ମଧ୍ୟ କହିଲେ, ମୁରାସୁର ଭୟରେ ମୁଁ ମଧ୍ୟ ଆସିଛି, ମୋତେ ଟିକେ ସ୍ଥାନ ଦିଅ, ମୋତେ ତମ ଅଙ୍ଗରେ ଟିକେ ସ୍ଥାନ ଦିଅ। ଗୋମାତା କହିଲେ, ମୋର ଦେହରେ 33 କୋଟି ଦେବତା ବାସ କରିଛନ୍ତି, ଆଉ କେଉଁଠି ବି ଲୁଚିବା ପାଇଁ ସ୍ଥାନ ନାହିଁ। ଗୋମାତା ମା ଲକ୍ଷ୍ମୀଙ୍କୁ କହିଲେ, ତୁମେ ଯେଉଁଠାରେ ସ୍ଥାନ ଖାଲି ଅଛି ସେଇ ସ୍ଥାନ ଦେଖି ତୁମେ ଲୁଚିଯାଅ। ମାତା ଲକ୍ଷ୍ମୀ ଦେଖିଲେ ଗୋମାତାଙ୍କ ଅଙ୍ଗରେ 33 କୋଟି ଦେବତା ବାସ କରିଛନ୍ତି, କେଉଁଠି ବି ସ୍ଥାନ ନାହିଁ। ସେ ଶେଷରେ ଗୋମାତାଙ୍କର ମଳଦ୍ୱାର ପାଖରେ ଟିକେ ଜାଗା ଫାଙ୍କା ଥିବାରୁ ସେ ସେଠାରେ ଲୁଚିଗଲେ। ସେହିଦିନଠାରୁ ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ଅଛି ବୋଲି ମାନାଯାଏ। ସେହିଦିନଠାରୁ ଗାଈର ଗୋବର ସିଦ୍ଧ ହୁଏ। ସକାଳେ ଉଠି ସମସ୍ତେ ଗାଈର ଗୋବରରେ ଘର ଲିପାପୋଛା କରନ୍ତି ଓ ଦେବ କାର୍ଯ୍ୟରେ ମଧ୍ୟ ଗାଈର ଗୋବର ଲାଗେ, କାରଣ ମା ଲକ୍ଷ୍ମୀ ଗୋମାତାଙ୍କ ମଳଦ୍ୱାରରେ ବାସ କରିଥିଲେ, ସେଥିପାଇଁ ଗାଈର ଗୋବରରେ ଲକ୍ଷ୍ମୀ ବାସ।